ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ପରିବାରର ଅଶାନ୍ତିର କାରଣ ଓ ନିରାକରଣ। ଆପଣମାନେ ଲେଖିପାରିବେ, କାରଣ ଏହା ପ୍ରଚାର ନୁହେଁ, ଏହା ଶିକ୍ଷା ଅଟେ। ଆଉ ଯେଉଁ ମେଡିସିନ ଗୁଡ଼ିକ ଆପଣମାନଙ୍କୁ ଦିଆଯିବ, ସେ ମେଡିସିନ ଗୁଡ଼ିକ ଯଦି ଆପଣ ନେବେ ଆଉ ରେଗୁଲାର ସେ ସବୁ ଯଦି ଆପଣ ଖାଇବେ, ତାହେଲେ ଆପଣ ପରିବାର ଗୋଟେ ଶାନ୍ତିର ପରିବାର ହେବ। ଆପଣଙ୍କ ପରିବାରର ଅଶାନ୍ତିର ନିରାକରଣ ହେଇଯିବ। ଅଶାନ୍ତି ରହିବା ପାଇଁ ଆପଣଙ୍କ ପରିବାରରେ ବିଲକୁଲ ସ୍ଥାନ ନଥିବ। ଆପଣଙ୍କ ପରିବାର ଶାନ୍ତି ଓ ଆନନ୍ଦରେ ଆପଣ ରହିପାରିବେ। ଏହା ହିଁ ଆମମାନଙ୍କର ଇଚ୍ଛା। ଆପଣଙ୍କର ଜବର ସାଲାରୀ ବଢୁ କି ନ ବଢୁ, ସେଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କଣ? ପରିବାରରେ ଶାନ୍ତି ରହିବାଟା ହଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କର ମନ୍ଥଲି ଇନକମ କେତେ ଅଛି ତାହା ଇମ୍ପୋର୍ଟାଣ୍ଟ ନାହିଁ। ଆପଣଙ୍କ ପରିବାରରେ ଖ୍ରୀଷ୍ଟ ଦତ୍ତ ଶାନ୍ତି ଆପଣ ଭୋଗ କରୁଛନ୍ତି କି ନାହିଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଆମେ ଭାବୁଥିଲୁ ଯେ ସ୍ୱାମୀ ସ୍ତ୍ରୀ ମିଶି ଯୋଉ ଚାକିରି କରିବେ ଆଉ ଟଙ୍କା ଉପାର୍ଜନ କରିବେ, ତାହେଲେ ଖୁସି ଓ ଆନନ୍ଦରେ ସେ ପରିବାର ରହିବେ। ଏହା ଆମମାନଙ୍କ ଚିନ୍ତାଧାରା ଥିଲା। ମାତ୍ର ଆମେ ଦେଖୁଛୁ ଅଧିକ ଟଙ୍କା ଉପାର୍ଜନ ହଉଛି, ମାତ୍ର ପରିବାରରେ ଖ୍ରୀଷ୍ଟ ଦତ୍ତ ଶାନ୍ତି ଆମେ ଦେଖିପାରୁନୁ। ଏହା ଆମମାନଙ୍କର ଯୋଉ ବୁଦ୍ଧି ଥିଲା, ଜ୍ଞାନ ଥିଲା, ଟଙ୍କା ବା ଆମମାନଙ୍କୁ ଅଧିକ ଧନ ଶାନ୍ତି ଆଣିଦେବ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଟଙ୍କା ଆବଶ୍ୟକ ରହିଛି, ମାତ୍ର ଟଙ୍କା ସବୁ କିଛି ନୁହେଁ। ତାହା ଦ୍ୱାରା ଆମେ ଶାନ୍ତି ମଧ୍ୟ କିଣିପାରିବା ନାହିଁ। ସେଥିପାଇଁ ମୁଁ ଯୋଉ ପ୍ରସଙ୍ଗ ନେଇଛି ଯେ ପରିବାରରେ ଅଶାନ୍ତିର କାରଣ ଓ ନିରାକରଣ, ସେ ବିଷୟରେ ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। କାରଣ ମୁଁ ପରିବାର ଗୁଡ଼ିକକୁ ବହୁତ ଭଲ ପାଏ। ଯୋଉ ସମୟରେ କୋଉ ପରିବାରରେ ଅଶାନ୍ତି ହେଉଛି ଶୁଣିଲେ ମତେ ବହୁତ କଷ୍ଟ ଲାଗେ। ଆଉ ମୁଁ ଚାହେଁ ଯେ ପରିବାର ଗୁଡ଼ିକରେ ଶାନ୍ତି ରହୁ, ଆନନ୍ଦ ରହୁ, ଏହା ମୁଁ ଚାହେଁ। ଆସନ୍ତୁ ଗୋଟେ ବାକ୍ୟ ଫିଟେଇବେ ମୋ ସହିତ। ଏଫିସୀୟ ପୁସ୍ତକ 6 ଅଧ୍ୟାୟ, ଏଫିସୀୟ ପୁସ୍ତକ 6 ଅଧ୍ୟାୟର 10 ପଦରୁ 12 ପଦ ଯାଏଁ ପଢିବା।
ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମା ମାନଙ୍କ ବିରୁଦ୍ଧରେ।
ଧନ୍ୟବାଦ। ପରିବାରରେ ଅଶାନ୍ତିର ମୂଳ କାରଣ ହଉଛି ଶୟତାନ। ମୁଁ ଚାରିଟା ପଏଣ୍ଟ ଲେଖିଛି, ଆପଣଙ୍କୁ ଚାରିଟା ଜାଗା ମୁଁ କହିବି ଆପଣଙ୍କୁ। ସେଥିପାଇଁ ସେ ଆମକୁ ଏଫିସୀୟରେ ପ୍ରେରିତ ପାଉଲ ଆମମାନଙ୍କୁ ସେ କହୁଛନ୍ତି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତାପରେ ସେ କହୁଛନ୍ତି ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ପରିଧାନ କର। ସେ ଆମମାନଙ୍କୁ କହୁଛନ୍ତି। 12 ପଦରେ କହିଲେ, କାରଣ ଆମ୍ଭମାନଙ୍କର ଯୁଦ୍ଧ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ। ଆମ୍ଭମାନଙ୍କର ଯୁଦ୍ଧ, ଆମେ ଯୁଦ୍ଧରେ ଅଛୁ ଆମେ, ଆହୁରି ଆମର ଶତ୍ରୁକୁ ଆମେ ଚିହ୍ନିବାର ଅଛି। ଆମେ ଅନେକ ସମୟରେ ଆମ ଶତ୍ରୁକୁ ଆମେ ଚିହ୍ନୁନୁ। ଆମେ କାହିଁକି? ସେ ଖୋଳ ପିନ୍ଧିକିନା ଆସେ, ସେ ଖୋଳ ଭିତରେ ସେ ଆସେ। ସେ ସିଧାସଳଖ ଯୀଶୁଙ୍କ ପାଖକୁ ଆସିଥିଲା, ମାତ୍ର ହବାଙ୍କ ପାଖକୁ ସେ ଖୋଳ ପିନ୍ଧି ଆସିଥିଲା। ଆଉ ସେ ଖୋଳ ପିନ୍ଧା ଶତ୍ରୁକୁ ଆମେ ନ ଜାଣି, ଶତ୍ରୁ ଜଣେ ଥିବେ, ଆମେ ଆଉ ଜଣେ ସହିତ ଆମେ ଲାଗୁଥିବୁ ଆମେ, ସେଇଟା ହଉଛି ପ୍ରୋବ୍ଲେମ। ସେଇଟା ଆମର ପରିବାରରେ ଆମେ ଅଶାନ୍ତିରେ ରହୁ, ଦୁଃଖରେ ରହୁ, ନିରାଶରେ ରହୁ, ଯଦି କେହି ଚାହୁଁଛି, ସେ ଶୟତାନ ଚାହୁଁଛି। ଶୟତାନ ଚାହୁଁଛି, କୌଣସି ମନୁଷ୍ୟ ଚାହୁଁନାହାନ୍ତି। ଯୋଉ ମନୁଷ୍ୟ ଚାହୁଁଛି, ସେ ମନୁଷ୍ୟ ଭିତରେ ଶୟତାନ ରହି ସେଇ ପ୍ରକାର ଭାବରେ କାମ କରୁଛି। ଏଇ କଥାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଯୋଉ ସମୟରେ ପରିବାରରେ ଅଶାନ୍ତି ହେଉଛି, ଆପଣ ମୋ ସ୍ତ୍ରୀ ପାଇଁ ହେଲା, ମୋ ସ୍ୱାମୀ ପାଇଁ ହେଲା, ମୋ ଶାଶୁ ଶ୍ୱଶୁର, ମୋର ବା ନଣଦ କି କାହା ପାଇଁ ହେଲା, ଏଇ କଥା ଆପଣ ମନେ ରଖ, ଧ୍ୟାନ କରିବେ ନାହିଁ। କାରଣ ଆମର ଶତ୍ରୁ କିଏ? ଏଇଟା ପରିବାର ବିଷୟରେ ଲେଖାଯାଉଛି। ଏଇଟା ଏଇ ଯୋଉ ଯୁଦ୍ଧ ପରିବାର ବିରୁଦ୍ଧରେ ଶୟତାନ ରଚନା କରୁଛି। ଏଇ ଯୁଦ୍ଧ କୌଣସି ପ୍ରକାର ଦେଶ ବିରୁଦ୍ଧରେ ନାହିଁ। ଏଇଟା ପରିବାର ବିରୁଦ୍ଧରେ ଶୟତାନ ବିଭିନ୍ନ ପ୍ରକାର ଷଡଯନ୍ତ୍ର ଗୁଡିକ ସେ ରଚନା କରେ। ସେଥିପାଇଁ ପାଉଲ ଆମମାନଙ୍କୁ କହୁଛନ୍ତି, ଈଶ୍ୱର ସମସ୍ତ ସଜ୍ଜା ପରିଧାନ କର ଆଉ ତୁମ ଶତ୍ରୁକୁ ତୁମେ ଚିହ୍ନ। ମୁଁ ମଧ୍ୟ ବାହା ହେଇଛି, ଅନେକ ଜଣ ବାହା ହେଇଛୁ ଆମେ। ଅନେକ ସମୟରେ ଆମେ ଇନଲସ୍ ଗୁଡିକ ସହିତ ଫାଇଟ କରିଥାଉ, ଅନ୍ୟ ଲୋକମାନଙ୍କ ସହିତ ଫାଇଟ କରିଥାଉ। କାରଣ ଶୟତାନ ଆମର ଚକ୍ଷୁକୁ ଏମିତି କରି ବାନ୍ଧିଥାଏ ଯେ ଆମେ ଆମ ଶତ୍ରୁକୁ ଆମେ ଜାଣିନଥାଉ। ଆମେ ପରିବାର ଗଠନ କଲୁ, ଆଉ ପରିବାର ଗଠନ ଯେତେବେଳେ ଆମର ହେଲା, ଆପଣ 100% ସିଓର ହୁଅନ୍ତୁ ଆପଣଙ୍କର ପରିବାରର ଶତ୍ରୁ ଶୟତାନ ଅଟେ। ଆପଣ ଅଶାନ୍ତିରେ ରହୁ, ଆପଣ ହତାଶରେ ରୁହନ୍ତୁ, ଆପଣ ନିରାଶରେ ରୁହନ୍ତୁ, ଆପଣ ଦୁଃଖରେ ରୁହନ୍ତୁ, ଏଇଟା ଶୟତାନ ଚାହୁଁଛି। ଆଉ ସେ ତାର ଅସ୍ତ୍ର ଶସ୍ତ୍ର ଗୁଡିକ ବ୍ୟବହାର କରୁଛି ଆମମାନଙ୍କ ବିରୁଦ୍ଧରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଶୟତାନ ହଉଛି ପରିବାରର ଅଶାନ୍ତିର ମୂଳ କାରଣ। ଯୋଉ ସମୟରେ ପରିବାରରେ ଅଶାନ୍ତି ହୁଏ, ଆପଣ ନିଜର ରକ୍ତ ମାଂସ ଧାରୀ କାହା ସହିତ ଆପଣ ଫାଇଟ କରନ୍ତୁ ନାହିଁ। ସିଧା ଆଣ୍ଠେଇବେ, ଉପବାସ ନେବେ, ଆଉ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ଯିଏ କି ନାଟର ଗୋବର୍ଦ୍ଧନ ଶୟତାନ, ତା ସହିତ ଆପଣ ଲଢନ୍ତୁ, ଦେଖିବେ ତା ରିଜଲ୍ଟ ଦେଖିବେ। ସେ କଥା ମୁଁ କହୁଛି, ଯଦି କାଲି ସକାଳକୁ ଆପଣଙ୍କ ଘରେ ଅଶାନ୍ତି ହଉଛି, ଆପଣ ଉପବାସ କରନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ଆଉ ଯିଏ କି ନାଟର ଗୋବର୍ଦ୍ଧନ ତା ସହିତ ଲଢନ୍ତୁ। ପରମେଶ୍ୱର ଆମକୁ ଲଢିବା ପାଇଁ ମନା କରୁନାହାନ୍ତି, ମାତ୍ର ଆମେ ଅନେକ ସମୟରେ ଭୁଲ ବ୍ୟକ୍ତିମାନଙ୍କ ସହିତ ଆମେ ଲଢିଥାଉ ଆମେ। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହେଉ, ଆମକୁ ଏତେ ସୁନ୍ଦର ବାକ୍ୟ ସେ ଦେଇଛନ୍ତି। ଆଉ ଖ୍ରୀଷ୍ଟିଆନ ଲୋକ ଛଡା ଦୁନିଆର କାହାକୁ ଜଣା ନାହିଁ ଆମର ଶତ୍ରୁ କିଏ ଅଟନ୍ତି। ଆଉ ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟ ଅନ୍ଧ ହେଇକିନା ରହିଛନ୍ତି। ଆଉ ସେମାନେ କଣ କରୁଛନ୍ତି? ସେମାନେ ରକ୍ତ ମାଂସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛନ୍ତି। କାହିଁକି କଥା ମୁଁ କହୁଛି? ମୁଁ କରୁଥିଲି, ଅଶାନ୍ତିରେ ଥିଲି, ଆଉ ଛୋଟିଆ ସମସ୍ୟା ବଡ ହେଇଯାଉଥିଲା। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହେଉ, ସେ କି ମୋର ଚକ୍ଷୁ ଫିଟାଇଲେ, ଚକ୍ଷୁ ଫିଟାଇଲେ। ପ୍ରଭୁଙ୍କ ଅନୁଗ୍ରହରେ ମୋର ଶତ୍ରୁକୁ ମୁଁ ଚିହ୍ନି ପାରିଲି, ଆଉ ପ୍ରତି ସମୟରେ ତା ସହିତ ଆମେ ଯୁଦ୍ଧ କରୁଛୁ। ପରିବାର ପାଇଁ ପରମେଶ୍ୱରଙ୍କ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ରହିଛି। ମୁଁ ଆପଣମାନଙ୍କୁ ମଧ୍ୟ କହିବି, ମାତ୍ର ଆପଣ ପଢନ୍ତୁ ମୋ ସହିତ କଲସୀୟ ପୁସ୍ତକ ପଢିବେ, 2 ଅଧ୍ୟାୟ 14 ପଦ ଆଉ 15 ପଦ।
ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣ ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ଆମର ଯେ ଶତ୍ରୁ, ଶୁଣନ୍ତୁ, ଆମର ଯିଏ ଶତ୍ରୁ ତାହାକୁ ଆମର ପ୍ରଭୁ ପରାଜୟ କରିଛନ୍ତି। ପୁରାତନ ନିୟମରେ ଶୟତାନ ପରାଜିତ ହେଇନଥିଲା, ମାତ୍ର ଏଇ ନୂତନ ନିୟମରେ ଶୟତାନ ପରାଜିତ ହେଇଛି। ସେ ତାକୁ ଆମର ପରମେଶ୍ୱର ପରାଜିତ କରିଛନ୍ତି। କେବଳ ପରାଜିତ କରିଛନ୍ତି ତାହା ନୁହେଁ, ତାର ଯେତିକି ଯାକ ଅସ୍ତ୍ରଶସ୍ତ୍ର ଥିଲା, ଯୋଉ ତାର machine gun, Sten gun, nuclear bomb ଯାକ ଧରି ଆମ ପଛରେ ଗୋଡଉଥିଲା, ଆଉ ଆମେ ତାକୁ ଲୁଚି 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 ବୁଲୁଥିଲୁ। ଆଜି ସେ ସବୁ ଗୁଡିକ ଅସ୍ତ୍ରଶସ୍ତ୍ର ତାର ପରମେଶ୍ୱର ଛଡେଇ ଅଛନ୍ତି। ଆଉ ପ୍ରଭୁଙ୍କର ଧନ୍ୟବାଦ ହେଉ, ସବୁ ଅସ୍ତ୍ରଶସ୍ତ୍ର ଗୁଡିକ ଆମକୁ ଦେଇଛନ୍ତି, ଆମକୁ ଈଶ୍ୱର ଦତ୍ତ ସଜ୍ଜା ଗୁଡିକ ଆମକୁ ଦେଇଛନ୍ତି। ଏଇ କଥା ଯୋଉ ସମୟରେ ଆମେ ଶୁଣୁଛୁ, ଆମର ଶତ୍ରୁ ଅଲରେଡି ସେ ପରାଜିତ ଅଟେ। ଯୋଉ ସମୟରେ ସେ ଆମ ସହିତ ଯୁଦ୍ଧ କରିବା ପାଇଁ ଆସୁଛି, ସେ ବିଭିନ୍ନ ପ୍ରକାର ମିଛ ବିଷୟ ଗୁଡିକ ସେ ଆମମାନଙ୍କୁ ଧରି ଆସୁଛି।
ସେଥିପାଇଁ ଆମର ଶତ୍ରୁ ଶୈତାନ ଅଟେ, ସେ ଏକରେ ପରାଜିତ ଅଟେ, ଦୁଇରେ ତା ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ତାର ସବୁ ଅସ୍ତ୍ରଶସ୍ତ୍ରକୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡେଇଛନ୍ତି ଆଉ କ୍ରୁଶ ଉପରେ ପ୍ରଦର୍ଶନ ପୂର୍ବକ ବିଜୟ ଯାତ୍ରା ସେ କରିଛନ୍ତି। ସେଥିପାଇଁ ତାହାକୁ ଭୟ କରିବାର ନାହିଁ, ତା ସହିତ ଯୁଦ୍ଧ କରିବାକୁ ଯିବା ସମୟରେ ଭୟ କରିବାର ନାହିଁ। ଯୋଉ ସମୟରେ ମୁଁ ଆଉ ଅନ୍ୟାନ୍ୟ ଭାଇମାନେ ଆମେ ଯାଉ, କାହାକୁ ଗୁଣିଆ କରାହେଇଥିବ, କାହାକୁ ଭୂତ ଲାଗିଥିବ, ଛଡେଇବାକୁ ଯିବା ସମୟରେ ମୁଁ ଏଇ ବାକ୍ୟ କୋଟ କରେ, ତତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହରେଇଛନ୍ତି। ଏ କଥା କହିଲେ ସେ ବହୁତ ଚିଡି ଯାଏ, ସେ ରାଗି ଯାଏ ସେ, କାରଣ ଏଇ କଥା ଶୁଣିବା ପାଇଁ ତାକୁ ଇଚ୍ଛା ନାହିଁ। ସେ ହାରିଛି, ତା ପାଖରେ କୌଣସି ଅସ୍ତ୍ରଶସ୍ତ୍ର ତା ପାଖରେ ନାହିଁ। ଏଇଟା ଆପଣମାନେ ଦୟାକରି ଧ୍ୟାନ ଦେବେ। ସେଥିପାଇଁ ପରିବାରରେ ଅଶାନ୍ତି କ୍ରିଏଟ କରୁଥିବା ମୁଖ୍ୟ ବ୍ୟକ୍ତି ହଉଛି ଶୈତାନ, ଆଉ ଆମର ଯୁଦ୍ଧ ତାର ବିରୁଦ୍ଧରେ ଅଟେ, ଆଉ ଆମେ ତା ସହିତ ଆମେ ଯୁଦ୍ଧ କରିବାକୁ ପଡିବ। କି ପ୍ରକାର ଭାବେ ଆମେ ତା ସହିତ ଯୁଦ୍ଧ କରିବାକୁ ପଡିବ, ଆଉ ସେ କି ପ୍ରକାର ଭାବରେ ଆମମାନଙ୍କ ପରିବାରରେ ଅଶାନ୍ତିକୁ କ୍ରିଏଟ କରେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ, ଯାହା ଦ୍ୱାରା କି ଆମେ ଉତ୍ସାହିତ ହେବା। ସେଇ କଥାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହେଁ ରୋମୀୟ ତାହାର 5 ଅଧ୍ୟାୟର 31 ପଦ। ସରି, ରୋମୀୟ 8:31 ପଢିବେ।
ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ?
ଯୋଉ ସମୟରେ ଆମେ ପରିବାର ଗଠନ କରୁଛୁ, ଏଇ କଥାକୁ ମନେ ରଖିବେ ଯେ ସ୍ୱର୍ଗର ପରମେଶ୍ୱର ଆମର ପରିବାରର ସପକ୍ଷ ଅଟନ୍ତି। କିଏ? ସ୍ୱର୍ଗର ପରମେଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି, ସମଗ୍ର ମାନବ ଜାତି ସବୁ ଗ୍ୟାଲେକ୍ସିକୁ ଯିଏ ନିର୍ମାଣ କରିଛନ୍ତି, ସେଇ ପରମେଶ୍ୱର ଆମର ପରିବାରର ସପକ୍ଷ। ତା ତଳେ ସେ ଲେଖୁଛନ୍ତି ବିପକ୍ଷ କିଏ? ଆମେ କହିପାରିବା କେହି ନାହିଁ। ଆମର ପରିବାରର ବିପକ୍ଷ ବା ଆମର ବିପକ୍ଷ କେହି ନାହାନ୍ତି କି ହେଇପାରିବେ ନାହିଁ। ଯଦି ହେଲେ ମଧ୍ୟ ସେ କୌଣସି କାମ କରିପାରିବେ ନାହିଁ, କାରଣ ଆମର ପରିବାରର ସପକ୍ଷ ପରମେଶ୍ୱର। ସେଥିପାଇଁ ମୁଁ ଯୋଉ ସମୟରେ ପୁଲପିଟରେ ଠିଆ ହେଇ ପ୍ରଚାର କରେ ଯେ ଆମର ଚର୍ଚ୍ଚରେ ଛାଡ଼ପତ୍ରର ପ୍ରଶ୍ନ ଏକା ନାହିଁ, ପ୍ରଶ୍ନ ଏକା ନାହିଁ। ଯୋଉ ପରିବାରରେ ଅଶାନ୍ତି ହୁଏ, ମୁଁ ଯାଇ କହେ, ହସି ହସି କହେ, ଆମେ ଏଇ ପ୍ରକାର ଚର୍ଚ୍ଚ ଆମେ ତିଆରି କରୁଛୁ ପ୍ରଭୁଙ୍କର ଅନୁଗ୍ରହରେ, ଯୋଉ ପରିବାର, ଯୋଉ ଚର୍ଚ୍ଚରେ କି ପରିବାରରେ ଛାଡ଼ପତ୍ରର କଥା ଏକା ଉଠିବନି। କାହିଁକି? ଆମର ପରମେଶ୍ୱର ଆମର ସପକ୍ଷ ଅଟନ୍ତି। ଆମ ପରମେଶ୍ୱର ଆମ ସାଇଡରେ ଅଛନ୍ତି। ଯେତେ ଅଶାନ୍ତି ହଉନା କାହିଁକି, ସେ ସମାଧାନ କରିବାର ଶକ୍ତି ରଖିଛନ୍ତି। ଯେତେ ବିଗିଡି ଯାଉନା କାହିଁକି, ସେ ତିଆରି କରିବାର ଶକ୍ତି ରଖିଛନ୍ତି, କାରଣ ସେ ଆମର ସପକ୍ଷ ଅଟନ୍ତି। ସ୍ୱାମୀ ସ୍ତ୍ରୀ, ଏଇ କଥାକୁ ଆପଣ ମନେ ରଖିବେ ଯେ ଆପଣ ଯୋଉ ପରିବାରରେ ବାସ କରୁଛନ୍ତି, ସେଇ ପରିବାରର ସପକ୍ଷ ସ୍ୱର୍ଗର ପରମେଶ୍ୱର, ବିପକ୍ଷ କେହି ହେଇପାରିବେ ନାହିଁ। ଯେତେ ପ୍ରକାର ପ୍ଲାନ ଷଡ଼ଯନ୍ତ୍ର କଲେ ମଧ୍ୟ ସେ ସବୁ ଯୀଶୁଙ୍କ ନାମରେ ଅକାମୀ ହେଇଯିବ, କୌଣସି କାମ କରିପାରିବ ନାହିଁ। ଶତ୍ରୁ ଯେତେ ବଡ ହେଉ, ତାର ପ୍ଲାନ ଯେତେ ମଜବୁତ ହେଉ, କାମ କରିବ ନାହିଁ, କାରଣ ପରମେଶ୍ୱର ଆମର ପରିବାରର ସପକ୍ଷ। ଶୈତାନ ଆମର ବିରୋଧ ହେଇପାରେ, ମାତ୍ର ଆମ ସପକ୍ଷ ପରମେଶ୍ୱର ସେ ଅଟନ୍ତି। ଏଇ କଥାକୁ ଯଦି ମନେ ରଖିବେ, ଆପଣ ଆହୁରି ଉତ୍ସାହିତ ହେବେ। ପରିବାର ଯାହା ପରିସ୍ଥିତି ହେଇଗଲେ ମଧ୍ୟ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବେ ଆଉ ପ୍ରଭୁଙ୍କ ପାଖରେ ଏହି ବାକ୍ୟ ନେଇକିନା ଠିଆ ହେଇପାରିବେ, ପରମେଶ୍ୱର ମୋର ଆଉ ମୋ ପରିବାରର ସପକ୍ଷ ଅଟନ୍ତି। କୌଣସି ବିଷୟ ଆମ ପରିବାରକୁ ନଷ୍ଟ କରିପାରିବନି, କୌଣସି ବିଷୟ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିପାରିବନି। ପ୍ରିୟମାନେ, ପରମେଶ୍ୱର ସେ ପ୍ରକାର ସେ ପରିବାରକୁ ସେ ତିଆରି କରନ୍ତି। ଆସନ୍ତୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଆଗକୁ ବଢେଇବା ପାଇଁ ଚାହେଁ। ପଢନ୍ତୁ ମୋ ସହିତ ଏଫିସୀୟ 5 ଅଧ୍ୟାୟ 18 ପଦ, 19 ପଦ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।
ଗାନ କର। ମୁଁ କହୁଥିଲି ଆପଣମାନଙ୍କୁ ଯେ ପରିବାରର ଅଶାନ୍ତିର ମୂଳ କାରଣ ଶୟତାନ। ସେ କେମିତି କାମ କରେ ମୁଁ ଆପଣମାନଙ୍କୁ କହିବା ପାଇଁ, କୋଉ ପ୍ରକାର ଭାବରେ ସେ ପରିବାରରେ ଅଶାନ୍ତି ରଚନା କରେ। ଆମେ ଦେଖୁଛୁ ଯୋଉ ସମୟରେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛନ୍ତି, ସେଇ ସମୟରେ ତା ତଳକୁ ଲେଖାଯାଉଛି ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଗୀତ ଗାନ କର। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ କଣ ହଉଛି? ଭାଷା ବଦଳି ଯାଉଛି। ମୁଖ୍ୟ ପରିବାରରେ ଅଶାନ୍ତିର ମୁଖ୍ୟ କାରଣ ହେଲା ଜିଭ କି ନାହିଁ କଥା, ଆମର ଟଙ୍ଗ। ଏଇ କଥା, ଆମର କଥାବାର୍ତ୍ତା ଦ୍ଵାରା ଆମ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ। ଜଣେ ଗୋଟେ କଥା କହିଲେ, ଆଉ ଜଣେ ଆଉ ଗୋଟେ କଥା କହିଲେ। ମାତ୍ର ଦେଖୁଛ, ପରିବାରକୁ ନିର୍ମାଣ କରିବା ପାଇଁ ପ୍ରଥମରେ ପବିତ୍ର ଆତ୍ମାରେ ଯୋଉ ସମୟରେ ପୂର୍ଣ୍ଣ ହେଇଯାଉଛୁ ଆମେ, ସେଇ ସମୟରେ କଣ ହେଇଯାଉଛି? ଆମର ଭାଷା, କଥାବାର୍ତ୍ତା କେତେ ସୁନ୍ଦର ମେଲୋଡି ହେଇଯାଉଛି, କେତେ ସୁନ୍ଦର ମେଲୋଡି ହେଇଯାଉଛି, ବହୁତ ବଢିଆ ଲାଗେ ମୋ ପ୍ରିୟ ମାନେ। ଏଇ ଯୋଉ ଜିଭ ଅଶାନ୍ତିର କାରଣ, ମୂଳ କାରଣ ଏଇଟା ମଧ୍ୟ। ଆମ ପରିବାରରେ ଅନେକ ସମୟରେ ଅଶାନ୍ତି କାହିଁକି ହଉଛି? ଆମର ଭାଷା ପାଇଁ। ଆମର ଭାଷା ଠିକ ଭାଷା ଆମେ ବ୍ୟବହାର କରୁନୁ ଆମେ, ସେଥିପାଇଁ ଏଇ ସବୁ ଅଶାନ୍ତି ଗୁଡିକ ହଉଛି। ଯଦି ଆପଣ ମୋ ସହିତ କଲସୀୟ ପଢିବେ, ୱାନ୍ ସାଇଡ ନ ପଢି ଆମେ ଏଇଟାକୁ କଲସୀୟ 3 ଅଧ୍ୟାୟ ପଢିବା ଆମେ, 19 ପଦ ପଢ।
ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
କି ବ୍ୟବହାର? କଟୁ ବ୍ୟବହାର, କଟୁ ଭାଷା ବ୍ୟବହାର କର ନାହିଁ ଲେଖା ହଉଛି। ତ ପ୍ରେମ କର, ଆଉ ତୁମେ କଣ କର? କଟୁ ବ୍ୟବହାର ତୁମେ କର ନାହିଁ। ଏଇଟା ସ୍ୱାମୀ ମାନଙ୍କୁ କୁହାଯାଉଛି। ସ୍ୱାମୀଙ୍କର ପ୍ରଥମ କାମ ହେଲା ତୁମେ ଆତ୍ମାରେ ତୁମେ ପୂର୍ଣ୍ଣ ହୁଅ। ଯଦି ପରିବାରରେ ତୁମେ ଶାନ୍ତି ଚାହୁଁଛ, ମୁଁ ପ୍ରତ୍ୟେକ ଯୋଉ ମସ୍ତକ ଅଛନ୍ତି ସ୍ୱାମୀ ମାନେ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଭାଷା ଗୋଟେ ମେଲୋଡିୟନ ଭାଷା ହେବାର ଅଛି। ଯୋଉ ସମୟରେ ଆମମାନଙ୍କ ଚର୍ଚ୍ଚରେ ଅନେକ ଭଉଣୀମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ଗୀତ ଗାଇଲେ ଆମକୁ କେମିତି ଶୁଣିବା ପାଇଁ ଇଚ୍ଛା ଲାଗୁଥିଲା। ମୁଁ ଯୋଉ ସମୟରେ ନୂଆ ନୂଆ ପ୍ରଭୁଙ୍କୁ ପାଇଲି, ଜେନା ଅଙ୍କଲ ଯୋଉ ସମୟରେ ଗୀତ ଗାଇବେ, ମୁଁ ତାଙ୍କ ସହିତ ମିଶି ଗୀତ ଗାଏ, ଆଉ ମୁଁ ଭାବୁଥାଏ ଯେ ମୁଁ ମଧ୍ୟ ବଢିଆ ଗାଉଛି ବୋଲି। ଦେଖିଲା ବେଳେ ମୁଁ ଗାଉନଥିଲି, ତାଙ୍କ ସହିତ ମିଶିଲେ ଆଗ ମୁଁ ଭଲ ଗାଇ ପାରୁଥିଲି। କାହିଁକି ତାଙ୍କର ଭଏସ ଗୋଟେ ମେଲୋଡିୟନ ଭଏସ। ସେ କଳାକାର ଅଟନ୍ତି, ଗଡ ଗିଫ୍ଟେଡ ଅଛନ୍ତି। ତାଙ୍କେ ଯୋଉ ସମୟରେ ଗୀତ ଗାଆନ୍ତି ଆମେ ଗରମ ହେଇଯାଉ, ଆମେ ଗରମ ହେଇଯାଉ, ଆମେ ଚାହୁଁ ଆହୁରି ଗାଅ, ଆହୁରି ଗାଅ। କାହିଁକି? ମେଲୋଡିୟନ ସେ ପ୍ରକାର ଭଏସ। ସେଇ ପ୍ରକାର ଭଏସରେ ଆଣ୍ଟିଙ୍କ ସହିତ କଥା ହେଲେ ରାଗିବେ କି ଆଣ୍ଟି? କେବେ ରାଗିବେ? ହଁ। ଶୁଣନ୍ତୁ, ଏଟା ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମର ଭଏସ, ଆମର ୱେ ଅଫ ଟକିଂ ଚେଞ୍ଜ ହେଇଯାଏ, ବଦଳିଯାଏ। ଆମେ ଗୀତ ଗାଇଲା ବେଳେ ଏକା ବୋଲେ କି ପ୍ରକାର ସୁନ୍ଦର ବୋଲେ ଅଶାନ୍ତିର କାରଣ କଣ? ଆମର ଭାଷା, ଆମର ଜିଭ ଅଶାନ୍ତି ତିଆରି କରେ ପ୍ରିୟମାନେ। ଆଉ ଶୟତାନ ତାହାକୁ ବ୍ୟବହାର କରେ ତାର ବିଭିନ୍ନ ପ୍ରକାର, ସେ ତ କିଛି କରେ ନାହିଁ, ତାର ବିଭିନ୍ନ ପ୍ରକାର ବିଷୟ କରି ଆମର ଜିଭାକୁ ପରିବାରରେ ଅଶାନ୍ତି କ୍ରିଏଟ କରିବା ପାଇଁ ବ୍ୟବହାର କରେ। ସେଥିପାଇଁ ପରିବାରକୁ ଯୋଉ ତିଆରି କରିବାର ଅଛି, ପ୍ରଥମରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ କେତେ ଇମ୍ପୋର୍ଟାଣ୍ଟ। ଏଇ କଥା ମୁଁ ଆପଣମାନଙ୍କୁ ଯେତେ ଥର ମୁଁ କହେ ମତେ କମ ଆକା ଲାଗେ, କମ ଲାଗେ ଯେ କେତେ ସୁନ୍ଦର ଆମର ପରମେଶ୍ୱର। ସେ ଆମର ସପକ୍ଷ ଅଟନ୍ତି। ଆମର ସପକ୍ଷ ଥିବାରୁ ସେ ଆମକୁ ପବିତ୍ର ଆତ୍ମା ଦେଇଛନ୍ତି।
ଜଗତରେ ମନ୍ଦ ଆତ୍ମା ଅଛି, ଆଉ ତୁମ ପାଖରେ ପବିତ୍ର ଆତ୍ମା ପଳାଇଲେ ତୁମେ ସେଇ ମନ୍ଦ ଆତ୍ମାକୁ ପରାଜୟ କରିଦବ, ପରାଜୟ କରିଦବ। ସେଇ ପ୍ରକାର ଆମର ଯୋଉ ଝିଅମାନେ, ଭଉଣୀମାନେ, ସେମାନେ ଯୋଉ ମେଲୋଡିୟ ଭଏସରେ ଗୀତ ଗାଉଛନ୍ତି, ଆମକୁ ଶୁଣିବାକୁ ଭଲ ଲାଗେ, କେତେ ସୁନ୍ଦର ଭାବରେ। ଆଜି ପ୍ରକାଶ ଗାଉଥିଲା, କି ଗାଉଥିଲା, ଆଉଟ ଅଫ ସ୍କେଲ ଗାଉଥିଲା ସେ, କାରଣ ମୋର ପୁଅ କି ନାହିଁ ହେଲେ ମଧ୍ୟ ଆପଣମାନେ ଏନ୍ଜୟ କରୁଥିଲେ। ତାର ସ୍କେଲ ଠିକ ନାହିଁ, ମାତ୍ର ଭାଷା ଠିକ ଅଛି। ଠିକ ଭାଷା ଗୁଡିକ ସେ ବ୍ୟବହାର, ପ୍ରଭୁଙ୍କର ଗୌରବର ଭାଷା ଗୁଡିକ ବ୍ୟବହାର କରୁଛି। ଆମର ସେମିତି ରହିବାର ଅଛି ପ୍ରିୟମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ। ଆମେ ଦେଖୁଛୁ, ଆମେ ନେକ୍ସଟ ଯୋଉ ବିଷୟ ପବିତ୍ର ଆତ୍ମା ଲେଖୁଛନ୍ତି କେତେ ସୁନ୍ଦର। ଏଇଟା ଯାକ ଆମ ଚର୍ଚ୍ଚ ଲୋକମାନେ ବହୁତ ଧ୍ୟାନ ଦେଇକିନା ଏଇଟାକୁ ଶୁଣିବାର ଅଛି, ଏଇଟା ଶୁଣିବାର ଅଛି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଚିହ୍ନ କଣ? ଲୋକ କହିବେ ପରଭାଷା। ଏଇଟା ମୁଁ ମଧ୍ୟ କହୁଥିଲି ପରଭାଷା ବୋଲି, ମାତ୍ର ସେଇଟା ନାହିଁ, ଚିହ୍ନ ନାହିଁ ସେଇଟା। ଏଇଟା ଚିହ୍ନ ଗୁଡିକ ଆମେ ଦେଖିପାରୁଛୁ ଆମେ ଯେ ଆମର ଭାଷା ବଦଳିଯିବ। କେବଳ ସ୍ୱାମୀର ଏକା ଭାଷା ବଦଳିବ ତାହା ନୁହେଁ, ସ୍ତ୍ରୀର ମଧ୍ୟ ଭାଷା ବଦଳିଯିବ। ଆଉ ଦୁଇ ଜଣ ଖ୍ରୀଷ୍ଟଙ୍କ ପରି ବ୍ୟବହାର କରିବାଟା ଆରମ୍ଭ କରିଦେବେ। ଏ ବାଲଜିବୁଲ କହିଲେ ମୁଁ ତତେ କ୍ଷମା କରୁଛି। ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମତେ ବାଲଜିବୁଲ କହିଲେ କିଛି ଅସୁବିଧା ନାହିଁ, ମତେ ଯାହା କହିଲେ ମଧ୍ୟ ମୁଁ କ୍ଷମା କରିଦେବି। କାହାର ଭାଷା ଏଇଟା? ଯୀଶୁଙ୍କର ଭାଷା। ଆମେ ମରିଯାଇଥିବା ବାପାଙ୍କୁ କହିଲେ ମଧ୍ୟ ଆମକୁ ରାଗ ଲାଗି ଯାଉଛି, ଦୁଷ୍ଟ ହେଇଥିବେ ସେ, ଖରାପ ହେଇଥିବେ, ମାତ୍ର ତୁମେ ଆମ ବାପା ବିରୁଦ୍ଧରେ କେମିତି କହିଦେଲ? ମୋ ସହିତ ଗୋଟେ ବାକ୍ୟ ଫିଟେଇବେ, ହିତ ଉପଦେଶ 15 ଅଧ୍ୟାୟ 1 ପଦ ପଢନ୍ତୁ।
କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ।
କୋମଳ ଉତ୍ତର କିଏ ଦେଇପାରିବେ? ସମସ୍ତେ ଦେଇପାରିବେ। ଯିଏ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବେ ତାଙ୍କର ଉତ୍ତର କଣ ଥିବ? କୋମଳ ଥିବ। ଯୋଉ ସମୟରେ ଜଣେ ବ୍ୟକ୍ତି ଆମକୁ ଗାଳି କରୁଛନ୍ତି, ଆମ ଉପରେ ରାଗିଛନ୍ତି, ପ୍ରଭୁଙ୍କ ଦାସ ଜେକ୍ ପୁନନ କହୁଥିଲେ, ସେ ଗାଳି କରିବା ସମୟରେ ନୀରବ ଯଦି ରହିବ ସେ ଲୋକ ଆହୁରି ଅଧିକ ରାଗିଯିବ। ତୁମେ କଣ କର? କୋମଳ ଉତ୍ତର ଦିଅ। କେତେ ଜଣ ଢିଟ୍ ଟିକା ଥିବେ ନିର୍ମଳ କରା ପରି, କାରଣ ନାହିଁ କିରେ ବୋଲି କହିବେ। ଆମେ ଢିଟ୍ ଟିକେ ନ ରହିକିନା ଟିକେ କୋମଳ ଉତ୍ତର ଚେଷ୍ଟା କରନ୍ତୁ। ପବିତ୍ର ଆତ୍ମାଙ୍କୁ କୁହନ୍ତୁ, ପବିତ୍ର ଆତ୍ମା ମତେ ସାହାଯ୍ୟ କର। ଲେଖାଗଲା ନା ପ୍ରଭୁ, ଶେଷ କଥା ଏହି, ପ୍ରଭୁଙ୍କର ପରାକ୍ରମରେ। କାହାର ପରାକ୍ରମରେ? ପ୍ରଭୁଙ୍କର ପରାକ୍ରମରେ ଆମକୁ ବଳବାନ ହେବାର ଅଛି, ନିଜର ବଳରେ ନାହିଁ। ନିଜ ବଳରେ ତ ବଳବାନ ହେଇକିନା ହାଣ୍ଡି ଡେକ୍ଚି ସବୁ ଯାକ ବଙ୍କା ହେଇଗଲା କି ନାହିଁ? ଏବେ ଆମେ ପ୍ରଭୁଙ୍କର ବଳରେ ବଳବାନ ହେଲେ, ପରାକ୍ରମରେ ଶକ୍ତିଯୁକ୍ତ ହେଲେ ଏସବୁ ଯାକ ହେଇପାରିବ। ଅଶାନ୍ତି, ଖାଲି ଅଶାନ୍ତି ଅଶାନ୍ତି କହିଲା ପରେ ତାର ନିରାକରଣ କଣ ଅଟେ? ମୋର ଭାଷା କେମିତି ବଦଳି ପାରିବ? କେତେବେଳେ ବଦଳି ପାରିବ? ଯୋଉ ସମୟରେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି, ସେଇ ସମୟରେ ପବିତ୍ର ଆତ୍ମା ମୋର ଭାଷାକୁ ବଦଳାଇ ଦେବେ। ମୁଁ କୋମଳ ଉତ୍ତର ଦେବାଟା ମୁଁ ଶିଖିବି। ଆମେ ଶିଖିବା, ଆମେ କହିବା, ପ୍ରଭୁ ସେ ମତେ ଗାଳି କରୁଛନ୍ତି, ମୋ ବାପା କି ମୋ ଭାଇ କି ମୋ ସ୍ୱାମୀ କି ମୋ ସ୍ତ୍ରୀ, ମତେ ଗୋଟେ ୱାର୍ଡ ଦିଅ, ୱାର୍ଡ ଦିଅ, ମୁଁ କେମିତି କୋମଳ ଉତ୍ତର ଦେଇପାରିବି। ଆମେ କଣ କରିବୁ? ତେଲ ଢାଳିବୁ ଆମେ ନିଆଁରେ, ଆଉ ହାତ ପୋଡିଯିବ, ଗୋଡ ପୋଡିଯିବ, ତା ପଛେ କଣ ହେବ? ପ୍ରିୟମାନେ, ଆମକୁ ସେମିତି, କାହିଁକିନା ବାକ୍ୟ ଏ ପ୍ରକାର ବହୁତ ସୁନ୍ଦର ବାକ୍ୟ ପ୍ରଭୁଙ୍କର। 18 ଅଧ୍ୟାୟ ପଢ, ପ୍ରଭୁ ହିତ ଉପଦେଶ 21 ପଦ।
ମରଣ ଓ ଜୀବନ ଜିହ୍ବାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ।
ଭୋଗୁଛୁ। ଆଉ ଆମର ଜିହ୍ବାରେ ମରଣ ଆଉ ଜୀବନ ରହିଛି। ମରଣର କଥା ରହିଛି, ଜୀବନର କଥା ରହିଛି। ଯେଉଁମାନେ କଣ କରିବେ? ଯେଉଁମାନେ ତାହାକୁ ଭଲ ପାଆନ୍ତି। ଆମେ କୋଉଟା ଭଲ ପାଉ? ଜୀବନ ଭଲ ପାଉ କି ମରଣ ଭଲ ପାଉ? ଯୋଉଟା ଭଲ ପାଉ ଆମେ, ଆମର କଥା ଗୁଡିକ ଜୀବନର କଥା ଗୁଡିକ ହେବାର ଅଛି ବୋଲେ ଆମ ପରିବାରରେ ଶାନ୍ତି ରାଜତ୍ୱ କରିବ, ଆମ ପରିବାରରେ ଶାନ୍ତି ରହିବ। ଭାଷା ପାଇଁ ନା, ଆମର ଭାଷା ଗୁଡିକ ନିଜେ ୟୋଗା କରି ବା କୌଣସି ମେଡିଟେସନ କରି ଆମ ଭାଷାକୁ ଆମେ କଣ୍ଟ୍ରୋଲ କରିପାରିବା, ମାତ୍ର ବଦଳିବ ନାହିଁ, ବଦଳିବ ନାହିଁ। ଯୋଉ ସମୟରେ ଆମେ ରାଗି ଯାଉ, ଯୋଉ ଭିତରେ ଥିବାଟା ଏକାଥରେ ବାନ୍ତି କରିଦେବୁ, ବାନ୍ତି କରିଦେବୁ, ବହୁତ ଅସୁବିଧା ହବ। ସେଥିପାଇଁ ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେବାର ଅଛି। ପ୍ରଭୁଙ୍କ ପରାକ୍ରମରେ ଶକ୍ତିଯୁକ୍ତ ଆମକୁ ହେବାକୁ ପଡିବ। ସେ ପରମେଶ୍ୱର କହୁଛନ୍ତି, ମୁଁ ତୁମମାନଙ୍କର ସପକ୍ଷ ଅଟେ, ତୁମର ଫ୍ୟାମିଲିର ସପକ୍ଷ ଅଟେ। ଦୁନିଆର କୌଣସି ଶକ୍ତି ତୁମ ପରିବାରକୁ ନଷ୍ଟ କରିପାରିବ ନାହିଁ, କାରଣ ମୁଁ ତୁମମାନଙ୍କ ସପକ୍ଷ ଅଟେ। ମୁଁ ତୁମକୁ ପବିତ୍ର ଆତ୍ମାର ଅଭିଷେକ କରିବି। କେତେ ଜଣ ଏମିତି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋ ପରିବାରରେ ଭଲ ରହିବା ପାଇଁ ମତେ ପବିତ୍ର ଆତ୍ମାର ଅଭିଷେକ ଦରକାର। ଲୋକମାନେ ଖାଲି ସେବା କାର୍ଯ୍ୟ କରିବା ପାଇଁ, ପ୍ରଚାର କରିବା ପାଇଁ, ଲିଡିଂ କରିବା ପାଇଁ, ଗୀତ ଗାଇବା ପାଇଁ ସେମାନେ ପବିତ୍ର ଆତ୍ମାକୁ ମାଗିଛନ୍ତି। ମାତ୍ର ଯୋଉ ପ୍ରକାର ଭାବରେ ପବିତ୍ର ଆତ୍ମାଙ୍କ ବିଷୟରେ ପାଉଲ ଆମମାନଙ୍କ ଏଫିସରେ କହୁଛନ୍ତି, ପରିବାର ଗଠନ କରିବା ପାଇଁ ପ୍ରଥମ କାମ ହେଲା ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ, ପୂର୍ଣ୍ଣ ହୁଅ, ତ ବହୁତ ଭଲ ହେବ। ଆଗକୁ ବଢିବା ଆମେ। ମୁଁ ସେ ଏଫିସୀୟକୁ ଆପଣମାନେ ଆସିବେ 5 ଅଧ୍ୟାୟକୁ, 5 ଅଧ୍ୟାୟର 20 ପଦ ପଢନ୍ତୁ।
ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
କେତେ ସୁନ୍ଦର କଥା ଲେଖାଯାଉଛି। ଆମେ ଆମର ସ୍ତ୍ରୀଙ୍କ ପାଇଁ ବା ସ୍ୱାମୀଙ୍କ ପାଇଁ କେତେ ଆମେ ଧନ୍ୟବାଦ ଦେଇଛୁ ଆମେ ପ୍ରଭୁ। ସର୍ବଦା ସର୍ବ ବିଷୟ ନିମନ୍ତେ ପ୍ରଭୁ ମତେ ଗୋଟେ ବହୁତ ଭଲ ସ୍ତ୍ରୀ ଦେଇଛ, ତମେ ଦେଇଛ, ମତେ ଗୋଟେ ଭଲ ସ୍ୱାମୀ ଦେଇଛ। ଆମେ କଣ କରୁଛୁ? ଆମେ ଧନ୍ୟବାଦ ଦଉନୁ, ଅକୃତଜ୍ଞତା। ଆମେ କୃତଜ୍ଞତା ହେବାଟା ଆମେ ଶିଖିନୁ। ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଭାଷା ବଦଳିଯାଏ, ଗୀତ ହୁଏ, ଆରାଧନା ହୁଏ, ତା ପଛେ ଗୋଟେ କୃତଜ୍ଞତାର ହୃଦୟ ମଧ୍ୟ ଆମକୁ ଆସେ। ପ୍ରତି ବିଷୟ ନିମନ୍ତେ, ସର୍ବଦା ସର୍ବ ବିଷୟ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଏଟା କୋଉ ସମୟରେ ହେବ? ଏଟା ପୁରାତନ ନିୟମରେ ହେବ ନାହିଁ, ନୂତନ ନିୟମରେ ଆଉ ପ୍ରଥମରେ ପରିବାର ମଧ୍ୟରେ ହେବାର ଅଛି, ପରିବାର ମଧ୍ୟରେ ହେବାର ଅଛି। ଆଉ କେତେବେଳେ ହେବ? ଯୋଉ ସମୟରେ କି ଆମେ ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେବା। ଆମ ପ୍ରାର୍ଥନାର ସ୍ୱର ଗୁଡିକ ଯୋଉ ସମୟରେ ଶୁଣିବେ, ସ୍ୱାମୀ ଶୁଣିବେ ସ୍ତ୍ରୀଙ୍କର ପ୍ରାର୍ଥନା, ସ୍ତ୍ରୀ ଶୁଣିବେ ସ୍ୱାମୀଙ୍କର ପ୍ରାର୍ଥନା, ଧନ୍ୟବାଦ ଦେବାଟା ଶିଖିବେ। ଆମେ ଅନେକ ସମୟରେ ସମସ୍ତଙ୍କ ସମ୍ମୁଖରେ ଆମମାନଙ୍କର ସ୍ୱାମୀକୁ ବେଇଜ୍ଜତ କରିଥାଉ, ସ୍ତ୍ରୀକୁ ବେଇଜ୍ଜତ କରିଥାଉ। ଆଉ ମୁଁ ଆମର ଚର୍ଚ୍ଚରେ ମଧ୍ୟ ଅନେକ ଜାଗାରେ ମଧ୍ୟ ଗୋଟେ ଏତେ ଖରାପ ଅଭ୍ୟାସ ଅଛି, ସମସ୍ତଙ୍କ ଆଗରେ ମୋ ପିଲା ଭଲ ପାଠ ପଢୁନାହିଁ, ତା ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଦୁଷ୍ଟ ହଉଛି, ତା ପାଇଁ ପ୍ରାର୍ଥନା କରନ୍ତୁ। ଏଇ ପ୍ରକାର କଥା ଗୁଡିକ ଆମମାନେ କହିଥାଉ ଆମେ, ଯୋଉଟା କି ବିଲକୁଲ ଭଲ ନୁହେଁ। ଯୋଉ ସମୟରେ ପ୍ରଭୁଙ୍କ ଦାସ ଜେକ୍ ପୁନନକୁ ଗୋଟେ ସ୍ତ୍ରୀ ଲୋକ ଡାକିକିନା କହିଲେ, ସମସ୍ତଙ୍କ ଆଗରେ କହିଲେ ଯେ ମୋର ପୁଅ ଭଲ ନାହିଁ, ଦୁଷ୍ଟ ହଉଛି ବେଶୀ, ଆପଣ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଏକଥା କହିବାରୁ ସେ କହିଲେ, ତାଙ୍କ ପାଇଁ ନାହିଁ, ପ୍ରଥମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। କାହିଁ କରିବି? କାରଣ ଏଇ ପ୍ରକାର ବ୍ୟବହାର ପୁଅ ଝିଅମାନଙ୍କ ପ୍ରତି କରିବା, ସେମାନଙ୍କୁ ବେଇଜ୍ଜତ କରିବାର ନାହିଁ, ସେ କହୁଥିଲେ। ସେଥିପାଇଁ ଆମେ କୃତଜ୍ଞ ହେବାର ଅଛି। ଆମେ ସର୍ବଦା ସର୍ବ ବିଷୟ କୋଉଠି ପ୍ରଥମେ ପରିବାରରୁ ଆମେ ଷ୍ଟାର୍ଟ କରିବା। ସ୍ତ୍ରୀ ସ୍ୱାମୀ ପାଇଁ ଧନ୍ୟବାଦ ଦିଅନ୍ତୁ, ଦିଅନ୍ତୁ, ଦେଖିବେ ତାର ରିଜଲ୍ଟ କି ପ୍ରକାର ହେବ।
କେତେ ସୁନ୍ଦର ତାର ଫଳାଫଳ ଆସିବ, ଫଳାଫଳ ଆସିବ। ଅନ୍ୟମାନେ କିଏ ବାଛନ୍ତୁ ଆପଣଙ୍କ ସ୍ତ୍ରୀଙ୍କୁ କି ଆପଣଙ୍କ ସ୍ୱାମୀଙ୍କୁ, ଆପଣଙ୍କ ପୁଅ ଝିଅକୁ, ମାତ୍ର ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ପରିସ୍ଥିତିକୁ ସେ ବଦଳାଇ ଦେବେ। ଯାହା ପୁରାତନ ଦିନ ମାନଙ୍କରେ ହେଇନାହିଁ, ଏ ନୂତନ ଦିନ ମାନଙ୍କରେ ଆଉ ଆଗାମୀ ଦିନ ମାନଙ୍କରେ ପରମେଶ୍ୱର ମହାନ କାମ କରିବେ। ଅକୃତଜ୍ଞତା ନାହିଁ, କୃତଜ୍ଞତା ପରସ୍ପର ପାଇଁ। ଏଇଟା କଲ ଧନ୍ୟବାଦ, ସେଇଟା କଲ ଧନ୍ୟବାଦ, ପରସ୍ପରକୁ ଧନ୍ୟବାଦ ଦେବା ସହିତ ଆମେ ପରମେଶ୍ୱରଙ୍କୁ ମଧ୍ୟ ସର୍ବଦା ସର୍ବ ବିଷୟ ନିମନ୍ତେ ଆମେ ଧନ୍ୟବାଦ ଦେବା। ଶେଷ କଥା ମୁଁ କହିବି ଆପଣମାନଙ୍କୁ, ତା ତଳ ପଦ ପଢିବେ, 21 ପଦ।
ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ।
ଖ୍ରୀଷ୍ଟିଆନ ସମାଜରେ ଏଇ ଶବ୍ଦଟା ଗୋଟେ ସମସ୍ତଙ୍କ ପାଇଁ ଯୋଉ ବଶୀଭୂତ ଶବ୍ଦ, ଗୋଟେ ପିତା ଶବ୍ଦ, ଗୋଟେ ଫାଲତୁ ଶବ୍ଦ ଲାଗେ ଲୋକମାନେ। ଏଟା ଲୋକ କେହି ପସନ୍ଦ କରନ୍ତି ନାହିଁ ବଶୀଭୂତ ହେବାଟା, ବହୁତ ଖରାପ ଶବ୍ଦ ଭାବନ୍ତି ସେଟା ପାଇଁ ଅସୁବିଧା ହୁଏ। ଏଇ ଜାଗାରେ ଗୋଟେ ଲେଖାଯାଉଛି ଯେ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ। କିଏ ହେବେ? ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଆଜି ପରିବାରରେ ଅଶାନ୍ତି ହେବାର କାରଣ କଣ? କେହି କାହାର ବଶୀଭୂତ ନାହାନ୍ତି, ସମସ୍ତେ ସ୍ୱେଚ୍ଛାଚାରୀ ଅଟନ୍ତି। ସେଥିପାଇଁ ଅଶାନ୍ତି ଗୁଡ଼ିକ ପରିବାରରେ ସୃଷ୍ଟି ହେଉଛି। ଆଉ ଏଇ ସବୁ ଗୁଡ଼ିକକୁ ଶୟତାନ ସୁଯୋଗ ପାଇ ସେ ବ୍ୟବହାର କରୁଛି। ମୁଁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କିଏ କାହାର ବଶୀଭୂତ ନାହାନ୍ତି ତ ସେଟା ଚର୍ଚ୍ଚ ତ ସେଟା ଅଲଗା କଥା, ପରିବାରରେ ଫାଷ୍ଟ ଫ୍ୟାମିଲିରେ ଏଇଟା ଆରମ୍ଭ ହେବାର ଅଛି। ଆମ ପରସ୍ପରର ବଶୀଭୂତ ଆମମାନଙ୍କର ହେବାର ଆବଶ୍ୟକ ରହିଛି। ତାହେଲେ ଆମମାନଙ୍କ ପରିବାରରେ ଗୋଟେ ଶାନ୍ତି ରହିବ, ଅଶାନ୍ତି ଦୂର ହେବ, ଶାନ୍ତି ପରିବାରରେ ଆମେ ପରସ୍ପରର ବଶୀଭୂତ ହେବ। ଯୀଶୁଖ୍ରୀଷ୍ଟ ସେ ବଶୀଭୂତ ହେଲେ କାହାର? ସେ ତାଙ୍କର ଜାଗତିକ ମା ବାପାଙ୍କର ବଶୀଭୂତ ହେଲେ। ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କ ସେ ବଶୀଭୂତ ହେଲେ। ସେ ଆମମାନଙ୍କ ନିମନ୍ତେ ଉଦାହରଣ ସେ ଅଟନ୍ତି। ଆମେ ସେଇ ପ୍ରକାର ପରସ୍ପରର ଆମେ ବଶୀଭୂତ ହେବାର ଅଛି ଫ୍ୟାମିଲିରେ। ଏଇଟା ସମସ୍ତଙ୍କ ନିମନ୍ତେ କୁହାଯାଉଛି, ସ୍ୱାମୀଙ୍କ ନିମନ୍ତେ କୁହାଯାଉଛି, ସ୍ତ୍ରୀଙ୍କ ନିମନ୍ତେ କୁହାଯାଉଛି। ଏଇ ସବୁ କଥା ଆମେ ପରସ୍ପର ଶିଖିଲା ପରେ ତା ପଛେ ଆମେ 22 ପଦ 23 ପଦ ଯାକ ପଢିଲେ ଆମମାନଙ୍କୁ ଭଲ ରହିବ। ସେଥିପାଇଁ ମୁଁ କେବଳ ଆପଣଙ୍କୁ ଏଇ ଚାରିଟା ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି, ଯେମିତିକି ଆମମାନଙ୍କ ପରିବାରରେ ଅଶାନ୍ତି ହେବ, ଅଶାନ୍ତି ହେବନି। ପ୍ରଥମ ବିଷୟ, ଆମ ଶତ୍ରୁକୁ ଚିହ୍ନିବା। ସେ ହିଁ ଆମ ପରିବାରରେ ଅଶାନ୍ତି କରିବା ପାଇଁ ସବୁବେଳେ ଲାଗେ। ଆଉ ସେ ଶତ୍ରୁକୁ ପରମେଶ୍ୱର ହରେଇଛନ୍ତି, ଆଉ ପରମେଶ୍ୱର ଆମର ସପକ୍ଷ ହେଇଛନ୍ତି। ଆଉ ସେ ଆମର ସପକ୍ଷ ହେଇ ଆମକୁ ସେ ପବିତ୍ର ଆତ୍ମା ଦେଇଛନ୍ତି, ଯାହା ଦ୍ୱାରା କି ଶୟତାନ ଆମର ଜିଭକୁ କେତେ ପ୍ରକାର କଣ୍ଟ୍ରୋଲ ନ କରେ। ସେଥିପାଇଁ ଆମର ଜିଭକୁ ସେ ଭାଷାକୁ ସେ ବଦଳାଉଛନ୍ତି। ଭାଷାକୁ ବଦଳାଇଲେ ପରିବାରରେ ଆମେ ଶାନ୍ତି ରହିପାରିବା। ଆଉ ସର୍ବଦା ସର୍ବ ବିଷୟ ନିମନ୍ତେ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ଆଉ ପରସ୍ପରକୁ ସମ୍ମାନ ଦେବା, ପରସ୍ପରକୁ ପରସ୍ପର ବଶୀଭୂତ ହେବା। ତାହେଲେ ଆମ ପରିବାରରେ ଆମେ ଶାନ୍ତିରେ ଆମେ ବାସ କରିବା।